ଆଜ୍ଞା, ଓଡ଼ିଆ ଫିଲ୍ମ ଆଗରୁ ଦେଖୁଥିଲୁ, ବର୍ତ୍ତମାନ କାହିଁକି ଦେଖୁନୁ? ତାର ତାଳ ଆଉ କଳା ଭିତରେ କିଛି ମାନେ ବୁଝା ପଡ଼ୁନି। ସେ ଗୀତ ଗୋଟେ ଆଡ଼େ ଯାଉଛି, ସେ ଡ୍ୟାନ୍ସ ଗୋଟେ ଆଡ଼େ ଯାଉଛି। ତାର କେମିତି ସେ ଗୀତ ଡାଇରେକ୍ଟର ଲେଖୁଛନ୍ତି, କ'ଣ ତାର ପ୍ରଡକ୍ସନ୍ କରୁଛନ୍ତି, ତା ଭିତରେ ସବୁ ଖାଲି ଅଶ୍ଳୀଳ ସବୁ ତ ସେଇଟାକୁ କହିବାର ନାହିଁ। ଅଙ୍ଗନ କଙ୍ଗନ ବିଳାସ ଭୂଷଣ ସମସ୍ତଙ୍କର ଥାଏ ଆଜ୍ଞା। ଏ ମାଧ୍ୟମରେ ବୁଝିବାକୁ ଗଲେ ଦୁନିଆରେ ଦିନକୁ ଦିନ ପ୍ରଗତି ଆଗକୁ ଚେଞ୍ଜ ହେଇଯାଉଛି, କିନ୍ତୁ ବର୍ତ୍ତମାନର ଯେଉଁ ଗୀତମାନେ ବାହାରୁଛି, ସେଗୁଡ଼ାକ କିଛି ବୁଝା ପଡ଼ୁନି ଆଜ୍ଞା।
ଓଡ଼ିଆ ଫିଲ୍ମରେ ଆଗ ଅପେକ୍ଷା ଏବେ ଫିଲ୍ମ ଭଲ କିଛି ଆସୁନି। ସବୁଯାକ କପି ଫିଲ୍ମ ସାଉଥର ଆସୁଛି। ଆଉ ସେ ଆକ୍ଟର ବି ନାହାନ୍ତି, ସବୁ ପୁରୁଣା ଆକ୍ଟର, ମିହିର ଦାସ, ବିଜୟ ମହାନ୍ତି, ମୀନକେତନ କାହାନ୍ତି ସବୁ ଆକ୍ଟର, ମେନ୍ କ୍ୟାରେକ୍ଟର ରାଇମୋହନ, ଏସବୁ ନାହାନ୍ତି। ଆକ୍ଟିଂ କରିବାକୁ ଆଉ କିଏ ଅଛନ୍ତି? ଖାଲି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଏକୁଟିଆ କ'ଣ କରିବ? ସବୁ ନୂଆ ନୂଆ ଆକ୍ଟର, ସବୁ କପି କରୁଛନ୍ତି। ଆଉ ଯାହା ତ ଚାଲିଥିଲା ଚାଲିଥିଲା, କୋଭିଡ଼ ପରଠୁ ପୁରା ଓଡ଼ିଆ ଫିଲ୍ମ ପୁରା ଡାଉନ୍।
ଗଲେ ଆଗରୁ ପ୍ରଡ୍ୟୁସର ମାନେ ନିଜ ନିଜ କାହାଣୀ ବନଉଥିଲେ, ନିଜ ହିସାବରେ ବନଉଥିଲେ କି କେଉଁ ଟାଇପ୍ର କରାଗଲେ ଭଲ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଗରୁ ଫିଲ୍ମରେ କାହାଣୀ ରହୁଥିଲା, ଇମୋସନ୍ ରହୁଥିଲା। କିନ୍ତୁ ଏବେକା ଡେଟ୍ରେ ଫିଲ୍ମଟା କ'ଣ ହେଉଛି, ତେଲୁଗୁ ହଉ କି ହିନ୍ଦୀ ବଲିଉଡ଼ ଫିଲ୍ମର ହଉ, ସେସବୁ କପିରାଇଟ୍ ହେଉଛି, ଯେଉଁଥିପାଇଁ ଫିଲ୍ମ ଦେଖିବାକୁ ଭଲ ଲାଗୁନି। ଓଡ଼ିଆ ଫିଲ୍ମ ଦେଖିବାରେ ବି ଲୋକଙ୍କର ଚାହିଦା ବି କମିଗଲାଣି। ତାପରେ ଫିଲ୍ମରେ ଓନ୍ଲି ରୋମାଣ୍ଟିକ୍ ରହୁଛି, ସଙ୍ଗ୍ ରହୁଛି, କିନ୍ତୁ ଷ୍ଟୋରି କିଛି ରହୁନି। ଷ୍ଟୋରି ନଥିବା ଫଳରେ ବି ଫିଲ୍ମ ଦେଖିବାକୁ ଲୋକମାନେ ଭଲ ପାଉନାହାନ୍ତି।
ଓଡ଼ିଆ ଫିଲ୍ମରୁ କାହିଁକି ମୁହଁ ଫେରାଉଛନ୍ତି, ସେ ବିଷୟରେ ସମସ୍ତେ ଜାଣିଛନ୍ତି। କାରଣ ଓଡ଼ିଆ ଫିଲ୍ମରେ ଆଉ ଓଡ଼ିଆତ୍ୱ ଜିନିଷଟା ନାହିଁ। ସେ ଶେଷ ଶ୍ରାବଣର ଯେଉଁ ଥିଲା ମାଦକତା, ସେ ମାଦକତା ଆମେ ଆଉ କୌଣସି ଓଡ଼ିଆ ଫିଲ୍ମ ଦେଖୁନୁ। କେବଳ ଆମେ ହିଁ ଦେଖିଥିବା ହିନ୍ଦୀ ଫିଲ୍ମର କୌଣସି ରିମେକ୍ ଦେଖୁଛୁ ବା କୌଣସି ଏଇ ତେଲୁଗୁ ଫିଲ୍ମ ରିମେକ୍ ଦେଖୁଛୁ, ଅଣ ଓଡ଼ିଆ ହିରୋଇନ୍ ମାନଙ୍କୁ ଦେଖୁଛୁ। ଆମ ଓଡ଼ିଶାରେ କ'ଣ ହିରୋଇନ୍ ନାହାନ୍ତି? ଆମ ଓଡ଼ିଶାରେ ବି ହିରୋଇନ୍ ଅଛନ୍ତି। ଆମ ଓଡ଼ିଆର କାହାଣୀ ରହିଛି। ଆମ ଓଡ଼ିଶାର ଯେଉଁ ଅରିଜିନାଲ୍ ଓଡ଼ିଆ କାହାଣୀ, ସେ କାହାଣୀ କାହିଁ? ଆଉ ତ କୌଣସି ଫିଲ୍ମରେ ସେ କାହାଣୀ ଆମେ ଦେଖିବାକୁ ପାଉନୁ। ଆମେ ଯେହେତୁ ସେସବୁ ଜିନିଷକୁ ଦେଖୁନାହୁଁ, ଓଡ଼ିଆତ୍ୱ ଯେଉଁ ଜିନିଷଟା ଯଦି ଆମ ଫିଲ୍ମ ଆମକୁ ନେଇକି ଓଡ଼ିଆତ୍ୱଟାକୁ ବଜାୟ ରଖନ୍ତା, ଆମ ଓଡ଼ିଶାର କଳା, ଆମର ଓଡ଼ିଶାର ଜିନିଷଟାକୁ ଯଦି ସେ ଦେଖିବାକୁ ପାଆନ୍ତୁ ଆମେ, ତାହେଲେ ହୁଏତ ଆମ ସମସ୍ତେ ଆହୁରି ମାନେ ଉତ୍ସାହିତ ହୁଅନ୍ତେ କି ହଁ, ଆମେ ଓଡ଼ିଆ ଫିଲ୍ମ ଦେଖିବୁ।
ପାରୁଛନ୍ତି ସେ ତାହାକୁ କରୁଛନ୍ତି, ରିଆଲିଟି ଶୋ କରିଦେଉଛନ୍ତି, ହିରୋଇନ୍ ସେ ଯାହାକୁ ପାରିଲା ତାହାକୁ କରିଦେଉଛନ୍ତି। ଅଛି କେତେଜଣ ଆମର ଭଲ ହିରୋଇନ୍ ବି ଅଛନ୍ତି, ଯେମିତିକି ଏଲିନା ଅଛନ୍ତି, ବର୍ଷା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଏମିତି ବି ହିରୋ ଅଛନ୍ତି ଯେଉଁମାନେ ଆକ୍ଟିଂ ଜଣା ନାହିଁ, ସେମାନଙ୍କୁ ବି ଆଣିକି ଭର୍ତ୍ତି କରିଦେଉଛନ୍ତି। ସେଇଥିପାଇଁ ମେ ବି ଲୋକ ପସନ୍ଦ କରୁନାହାନ୍ତି। ଆଉ ମେନ୍ ହେଉଛି ତାଙ୍କର ଷ୍ଟୋରି ନଥାଉଛି, କେବଳ ଷ୍ଟାର୍ଟିଂ ହେଉଛି, ସରିଯାଉଛି, କ୍ଲାଇମାକ୍ସ କେଉଁଟା, ଫିଲ୍ମ କ'ଣ, ଷ୍ଟୋରି କ'ଣ, ଆମେ ଜାଣିପାରୁନୁ। ସେଥିପାଇଁ ମୋତେ ଲାଗୁଛି ଓଡ଼ିଆ ଦର୍ଶକ, ମୁଁ ପର୍ସନାଲି ଦେଖିବାକୁ ପସନ୍ଦ କରୁନି।
ଯେତେବେଳେ ଆଗରୁ ଯେମିତି ଆମର ହିନ୍ଦୀ ଫିଲ୍ମରେ ଡାଇରେକ୍ଟର, ଓଡ଼ିଆ ଫିଲ୍ମ ଡାଇରେକ୍ଟର ମାନେ ଥିଲେ, ସେମାନଙ୍କର ତାଳ କଳା ଏସବୁ ମାନେ ମ୍ୟୁଜିକ୍ ଥିଲା, ବୁଝା ପଡ଼ୁଥାଏ, ତାର ତତ୍ତ୍ୱଜ୍ଞାନ ଥାଏ। ଏବର ତତ୍ତ୍ୱଜ୍ଞାନ ନାହିଁ ଆଉ ତାର। ମାନେ ଯେଉଁ ଜିନିଷ କାହାରିକୁ ଆଉ ବୁଝିବା ପାଇଁ କିଛି ଆଉ ସମୟ କିଛି ମେମୋରି ଡିଲେକ୍ଟ ହେଇଯାଉଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.